ଘରେ ଥିବା ଇନଗ୍ରିଡ଼ିଏଣ୍ଟସକୁ ନେଇକିନା ପନିର ମସଲା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ତିଆରି କରିପାରିବା। ତା ପାଇଁ ପନିରକୁ ଫାଷ୍ଟ ମ୍ୟାରିନେସନ୍ କରିକିନା ଏମିତି ରଖିନେବା। ଫୁଲ୍ ଭିଡ଼ିଓ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ଅଛି, ଦେଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିନା ମୋତେ ସପୋର୍ଟ କରିବେ। କଢ଼େଇ ଗରମ ହେଲା ପରେ ସବୁ ଗରମ ମସଲା ଆଡ଼୍ କଲି, ତା ସହିତ ପିଆଜକୁ ଟିକେ ଭାଜି ନେଲି। ପିଆଜ ଯେତେବେଳେ ନରମ ହେଇଗଲା, ସେଥିରେ ଡ୍ରାଏ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଏସବୁକୁ ଟିକେ ଭାଜି ନେଲି। ଅଦା, ରସୁଣ, ଟମାଟରକୁ ଏକା ସାଙ୍ଗରେ ପେଷ୍ଟ କରିନେଇଥିଲି, ତାକୁ ପକେଇକିନା ପୁରା କଷି ନେଲି। ତା ଉପରେ ଚାରମଗଜ, କାଜୁର ପେଷ୍ଟ ମଧ୍ୟ ଦେଲି, ତାକୁ ମଧ୍ୟ ପୁରା ଭଲ ଭାବରେ କଷି ନେଲି। ଭିଡ଼ିଓଟି ଫୁଲ୍ ଦେଖନ୍ତୁ ଆଉ ପୁରା ଷ୍ଟେପ୍ ବାଇ ଷ୍ଟେପ୍ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ପନିର ମସଲା ଆଡ଼୍ କଲି, ତା ସହିତ କ୍ଷୀର ଗୋଟେ କପ୍, ସ୍ୱାଦ ଅନୁସାରେ ଲୁଣ ଆଉ ତା ଉପରେ ଦେଲି କସୁରୀ ମେଥି। ଏସବୁକୁ କଷି କଷିକିନା ଲାଷ୍ଟକୁ ଆଡ଼୍ କଲି ଟିକେ କ୍ରିମ୍, ଯେଉଁଟାକି କ୍ଷୀର ସର ଉପରେ ପଡ଼ିଥାଏ, ଫ୍ରେଶ୍ କ୍ରିମ୍। ଆଉ ତା ସହିତ ପନିରକୁ ଟିକେ କ୍ରସ୍ କରିକି ପକାଇ ନେଲି, ତାକି ପ୍ରତି ବାଇଟ୍ରେ ଟେଷ୍ଟ ଆସିବ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।